ମତେ କହ ଏବେ, କିଏ ସେ ଘରେ ଅଛି ଯିଏ ମୋ ଫଟୋକୁ ହଟେଇବାକୁ ଚେଷ୍ଟା କରୁଛି? କହ, ସେ ଶିବାନୀ ନା ଆଉ କିଏ? ଏମିତି କାହିଁକି ହେଲା? କିଏ ଅଛି ସେଠି? ରଞ୍ଜନା ବି ଯାଇ କିଛି ଖବର ଦେଲାନି, ଶୈତାନ ବି କିଛି ଜଣେଇଲାନି। କିଏ ସେ ଶକ୍ତି ମୋ ସାଙ୍ଗରେ ଯିଏ ଖେଳ ଖେଳି ଚାଲିଛି? ନାଗକନ୍ୟା, ସେ ଦି ଜଣଙ୍କ ଦ୍ୱାରା କିଛି ହବନି। ନାଗକନ୍ୟା, ମୁଁ ନିଜେ ଯାଇ ଖୋଜିବି, ନିଜେ ଖୋଜି ବାହାର କରିବି।
ତମେ ଯାହା କରୁଛ କର, ମୁଁ ଚାଲିଲି ସନ୍ଧ୍ୟାରେ ମୋ କାମ କରିବାକୁ।
ରୁହ, ତମେ ଏବେ ଯାଅ ନା ରଣଜିତ। ନାଗକନ୍ୟା ତ ଗଲାଣି ଗୁଞ୍ଜନକୁ ଦେଖିବା ପାଇଁ। ଏ ଭିତରେ ବି ସନ୍ଧ୍ୟା ହେଇ ଆସିଲାଣି। ତମେ ସେଠିକି ଗଲେ ଯଦି କିଛି ଗଡ଼ବଡ଼ ହେଇଯାଏ, ତାହେଲେ ନାଗକନ୍ୟାର ସବୁ ଯୋଜନା ବିଫଳ ହେଇଯିବ।
ତୁ ଆଉ ତୋ ନାଗକନ୍ୟା ଯୋଜନା କରୁଛ, ଖାଲି ଯୋଜନା, କିନ୍ତୁ କିଛି ତ ଫଳ ମିଳୁନି।
ମାନ୍ୟା, ମାନ୍ୟା।
ଆମେ ସବୁ ବ୍ୟବସ୍ଥା କରିକି ଆସିଗଲୁ।
ହୋଟେଲରେ ଯୋଉ ରୁମ୍ରେ ତମେ ଗୁଞ୍ଜନ ସହିତ ମିଟିଂ କରିବ, ତାର ସାଇଡ୍ ରୁମ୍କୁ ଭଲ ଭାବରେ ଡେକୋରେଟ୍ କରିଦିଆଯାଇଛି।
ଗୁଡ୍। ଏବେ ତମମାନେ ଯାଅ ଆଉ ଯାଇ ମାନ୍ୟାର ଶୋ ଦେଖିବା ପାଇଁ ରେଡି ହେଇଯାଅ। ଗୁଞ୍ଜନ, ଜମା ବି ଡରନି, ନିଜ ଉପରେ ବିଶ୍ୱାସ ରଖ, ସବୁ ଠିକ ହେଇଯିବ। ଆସିଲ, ଆସ ଯିବା, ଆସ।
ଏଇଟା ସୁରକ୍ଷା ବ୍ରତ, କୌଣସି କୁଶକ୍ତି ତମକୁ ଛୁଇଁ ପାରିବନି।
ଧନ୍ୟବାଦ ସଞ୍ଜୀବ ବାବୁ।
ଆଦୌ ଭୟ କରିବନି, ଭଲରେ ଭଲରେ ମିଟିଂ କରିବ। All the best.
Thank you. Hello
madam, ମୁଁ ମ୍ୟୁଜିକ୍ ଡିରେକ୍ଟର କୁମାର କହୁଛି। ଆପଣ ମିଟିଂ ପାଇଁ ହୋଟେଲ ଆସୁଛନ୍ତି ତ?
ଆଜ୍ଞା, ମୁଁ ରେଡି ହେଇଗଲିଣି, ଏ ସାଙ୍ଗେ ସାଙ୍ଗେ ବାହାରୁଥିଲି। Thank you. ଚାଲ ଶିବାନୀ, ଲେଟ୍ ହେଇଯିବ।
ହଁ, ଚାଲ। ମୁଁ ମନା କଲା ପରେ ବି ତୁ ଯାଉଛୁ। ହ୍ୟାଲୋ ଡକ୍ଟର, ସାର୍ପ 9ଟାରେ ଆସି ହୋଟେଲରେ ପହଞ୍ଚିବେ। ମୁଁ ଗୁଞ୍ଜନକୁ ଆଣିବାକୁ ଯାଉଛି। ଡକ୍ଟର, thanks କହି ମୋତେ ପର କରିଦେବାକୁ ଚେଷ୍ଟା କରନ୍ତୁନି। ଶୀଘ୍ର ଆସି ଘରେ ପହଞ୍ଚନ୍ତୁ ଆଉ ରେଡି ହେଇଯାଆନ୍ତୁ। ଓକେ, ମୁଁ ରଖିଲି, ବାଇ। ୱାଓ ମାନ୍ୟା, କଣ ଦିଶୁଛୁ ତୁ! ମୁନି ଋଷିଙ୍କର ତ ତପସ୍ୟା ଭାଙ୍ଗିଯିବ। ଆଗେଇ ଚାଲ।
All the best Gunjan. ଆରେ ବୋକାଙ୍କ ଭଳିଆ ମତେ ଚାହିଁଛୁ କ'ଣ? ମୁଁ ସତରେ ତୋତେ ଅଲ୍ the best କହିବାକୁ ଆସିଛି। କଥା କ'ଣ କି, ମୁଁ ତୋ ଉପରେ ଯେତେ ରାଗିଲେ ବି ତୋ କଥା ଭାବିଲା ବେଳକୁ ମତେ ତୋ ଉପରେ ଦୟା ଆସିଲା। ସ୍ୱାମୀ ଛାଡ଼ି ଦେଇଛି, ଶାଶୁ ବି ଘରୁ ବାହାର କରିଦେଇଛି, ଏବେ ମୋ ଛଡ଼ା ତୋର ଆଉ କିଏ ଅଛି କହିଲୁ? ହଁ, ଏ ସୋ କଲ୍ଡ ଫ୍ରେଣ୍ଡ ତୋର ଅଛି, କିନ୍ତୁ ଯେତେ ଚାହିଁଲେ ବି ଇଏ ତ କ୍ୟାନ୍ତି କି କୁଟୁମ୍ବ ନୁହଁ ନା, ପର। ସେଇଥିପାଇଁ ଭାବିଲି ଆଜିଟା ତତେ ଛାଡ଼ିଦିଏ।
Thank you Ranjana. ବାସ୍, ତୋ ମନ ସବୁବେଳେ ଏମିତି ରହୁ। ତୁ ଦେଖିବୁ ଆମେ ଦି ଭଉଣୀ ମିଶି ମାଙ୍କୁ ଭଲ କରିଦେବା, ତାଙ୍କୁ ବହୁତ ଭଲରେ ରଖିବା, ଆଉ ବିଭୁ ପ୍ରୀତିଙ୍କୁ ବି ମଣିଷ କରିବା।
ହଉ ଯା, ତୁ ଯାଇ ଆଗ ତୋ କାମ କର। ଭଗବାନ ତତେ ସହାୟ ହୁଅନ୍ତୁ, ମୋ ଇଚ୍ଛା ପୂରଣ ହଉ। ଜଲ୍ଦି ଯା, ନହେଲେ ଡେରି ହେଇଯିବ। ଶୁଣ, ନେ ମମ୍ର ଶଙ୍ଖା ପିନ୍ଧିକି ଯା, ତା ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ରହିବ। ଆରେ ଯା, ମୁଁ ପୁଣି କାଳେ ଖରାପ ହେଇଯିବି, ତା ଆଗରୁ ଶୀଘ୍ର ଯା।
ଆସ ଗୁଞ୍ଜନ।
ଖାଲି ନାଗ କନ୍ୟା କହିଲା ବୋଲି ତତେ ହକ୍ କଲି ଆଉ ଅଲ୍ the best ବି କହିଲି, ନହେଲେ ଇଚ୍ଛା ତ ହଉଥିଲା ତୋ ତଣ୍ଟି ଚିପି ଦେବାକୁ।
ତୁ ଯଦି ସତରେ ମୋ ପୁଅ ହେଇଥିବୁ, ତତେ ମୋ ରାଣ ବାପା, ଏ ଘରୁ ତୁ ଗୋଡ଼ କାଢିବୁନି।
ମା, ମତେ ପୁଣି ଅଟକେଇ ଦେବନି ତ?
କଣ ଗୁଞ୍ଜନକୁ ଦେଖା କରିବାକୁ ଯାଉଛୁ? ଯା ବାପା, ତାକୁ ମନେଇକି ଘରକୁ ନେଇ ଆ।
ମା କଣ କହୁଛି? ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ଚିନ୍ତା କରୁଛୁ କଣ? ଯା, ମୋ ବୋହୂକୁ ବୁଝେଇ ସୁଝେଇ ଘରକୁ ନେଇ ଆ। ତା ବିନା ତ ଦୁଃଖ ମୁଁ ଦେଖିପାରୁନି ବାପା। ଏମିତି ଦେଖୁଛୁ କଣ ବାପା? ମୁଁ ତ ମା, ଶତ୍ରୁ ନୁହେଁ। ମାନ୍ୟା ମୋ ଆଖି ଖୋଲିଦେଲା। ସେ ମତେ ବୁଝେଇଲା ତୋ ଖୁସି ପାଇଁ ତତେ ଗୋଟେ ମୌକା ଦେବା ଦରକାର। ଆଉ ତା କଥା ଶୁଣିଲା ପରେ ମୁଁ ବୁଝିଲି ସେ ଠିକ କଥା କହୁଛି। ଆରେ ତମମାନଙ୍କ ଖୁସି ତ ମୋ ଖୁସି, ମୋର ଆଉ କଣ ଦରକାର ବାପା? ଯା ଯା, ଡେରି ହଉଛି।
Thank you ମା, thank you, thank you very much. ବ୍ୟସ୍ତ ନା, ମୁଁ ଗୁଞ୍ଜନକୁ ନିଶ୍ଚୟ ବୁଝେଇକି ନେଇ ଆସିବି। ଆସୁଛି ମା।
ଗୁଞ୍ଜନ, ମୁଁ ଦୌଡୁଥିଲି ସେ ଡାଣିକୁ ପୁଣି ଘରେ ପୁରେଇବାକୁ। ମାନ୍ୟା ମତେ କହିଲା ବୋଲି ଏ ନାଟକ କରିବାକୁ ପଡ଼ିଲା।
ଦେଖାଯାଉ, କହିଛି ତ ଆଜି ପରେ ଗୁଞ୍ଜନ ଆଉ ଏ ଘରକୁ କେବେ ବି ଆସିବନି।
ଟ୍ୟାକ୍ସିଟା ଏପର୍ଯ୍ୟନ୍ତ ଆସିଲାନି।
ଗୁଞ୍ଜନ, ଟିକେ ଫୋନ୍ କଲ, ଟ୍ରାଭେଲ୍ସରୁ ବାହାରିଲାଣି ନା ନାହିଁ?
ହଁ। ତା ଫୋନଟା ବି ଲାଗୁନି।
କ'ଣ ଆଉ କରିବା, ଡେରି ବି ହେଇଯାଉଛି। ଆଚ୍ଛା, ଆଉ ଗୋଟେ ଗାଡ଼ି ମଗେଇଦେବା।
ମ୍ୟାଡ଼ାମ୍, ଟିକେ ହେଲ୍ପ କରିବେ? ସିଙ୍ଗର ଗୁଞ୍ଜନ ମ୍ୟାଡ଼ାମଙ୍କ ଘରଟା ଏଠି କୋଉଠି କହିପାରିବେ?
ହଁ, ମୁଁ ଗୁଞ୍ଜନ। କ'ଣ ପାଇଁ ଖୋଜୁଛନ୍ତି?
ମୋତେ ପ୍ରଡ୍ୟୁସର ମ୍ୟାଡ଼ାମ୍ ଗାଡ଼ି ଦେଇ ପଠାଇଛନ୍ତି ଆପଣଙ୍କୁ ନେବା ପାଇଁ।
ହଁ, ଆମେ ତ ତାଙ୍କରି ପାଖକୁ ଯିବା ପାଇଁ ଟ୍ୟାକ୍ସିକୁ ଅପେକ୍ଷା କରିଥିଲୁ।
ତାହେଲେ ବସନ୍ତୁ ପ୍ଲିଜ୍।
ହଁ, ସେ ଦୁହେଁ ଏବେ ବାହାରିଗଲେ।
ଯଦି ସାଗରରୁ ପାଣି ସବୁ ଶୁଖିଯିବ, ଯଦି ଖରା ବେଳେ ସୂରୁଜଟା ହଜିଯିବ, ଯଦି ମରୁରେ ମୁଠାଏ ବାଲି ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ, ତମେ ମତେ ସେତେବେଳେ ଭୁଲିଯିବ। ଯଦି ଫଗୁଣକୁ ଫୁଲ ସବୁ ଭୁଲିଯିବ, ଯଦି ଶ୍ରାବଣକୁ ବରଷାଟା ଲୁଚିଯିବ, ଯଦି ଫଗୁଣକୁ ଫୁଲ ସବୁ ଭୁଲିଯିବ, ଯଦି ଶ୍ରାବଣକୁ ବରଷାଟା ଲୁଚିଯିବ, ଯଦି ରାତିରେ ଅନ୍ଧାର କେବେ ନ ଆସିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ, ତମେ ମତେ ସେତେବେଳେ ଭୁଲିଯିବ, ହଁ ତମେ ମତେ ସେତେବେଳେ ଭୁଲିଯିବ।
Welcome Gunjan. ଆଜି ତତେ ମୁଁ ନେଇ ଏମିତି ନର୍କରେ ଛାଡ଼ିଦେବି ଯେ ଉଦ୍ଭବ ପାଖରେ ପହଞ୍ଚିବାକୁ କୌଣସି ରାସ୍ତା ନଥିବ।
ମୋ ରୁମ୍ ନମ୍ବର 206 ଆଉ ସ୍ପେଶାଲ ସୁଇଟ୍ 209 ବୁକ୍ କରିଦେଇଛି। 206ରେ ତମର ଗୁଞ୍ଜନ ମିଟିଂ ଆଉ 209ରେ ଉଦ୍ଭବ ଆଉ ଗୁଞ୍ଜନ ମିଟିଂ ଫିକ୍ସ ହେଇଛି।
ଓକେ ଫାଇନ୍, ମୁଁ ଏବେ ରୁମ୍ ନମ୍ବର 206କୁ ଯାଉଛି। 10 ମିନିଟ୍ ପରେ ଗୁଞ୍ଜନ ଆସିବ ଆଉ ତା 10 ମିନିଟ୍ ପରେ ଉଦ୍ଭବ। ଗୋଟେ କଥା ଖିଆଲ ରଖିବ, ଏଇ ସମୟ ଭିତରେ ଯେମିତି କିଛି ଗଡ଼ବଡ଼ ନ ହୁଏ। ଆଉ ହଁ, ଗୁଞ୍ଜନ ସାଙ୍ଗରେ ଯୋଉ ଶିବାନୀ ଆସୁଛି ତାକୁ ରୁମ୍କୁ ଛାଡ଼ିବନି। ମ୍ୟାନେଜରକୁ କହି ତାକୁ ତାଙ୍କ କ୍ୟାବିନରେ ବସେଇବ। ଓକେ?
ବଟ୍ ଶିବାନୀ ଯଦି ଗୁଞ୍ଜନ ସାଙ୍ଗରେ ଯିବାକୁ ଚାହିଁବ?
ତାକୁ କହିବ ମୁଁ ଗୁଞ୍ଜନ ସାଙ୍ଗରେ ଏକୁଟିଆ ମିଟିଂ କରିବାକୁ ଚାହୁଁଛି। ଓକେ?
କିନ୍ତୁ ଏମିତି ହେଲେ ଅଧିକା ଫାଇଦା କ'ଣ ମିଳିବ? ତମ ମିଶନରେ ତମେ ସକ୍ସେସ୍ ହବ ତ?
ମୋ ଉପରେ ଡାଉଟ୍? ଶୁଣ, ସେ ଡାଉଟ୍ ନ କରି କାମ ଠିକ୍ ଠାକ୍ରେ କର। ମୁଁ କହିଲି ନା, ମୁଁ ଏମିତି ତୀର ମାରିବି, ଏପଟେ ଉଦ୍ଭବ ସେପଟେ ଗୁଞ୍ଜନ, ସବୁଦିନ ପାଇଁ ସମ୍ପର୍କ ଖତମ। ଏବେ ଯାଅ, ତମେ ରେଡି ହେଇଯାଅ, ସେମାନଙ୍କ ଆସିବା ଟାଇମ୍ ହେଇଗଲାଣି। All the best.
All the best to you too.
Manya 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 Manya.
ତାମାନେ ଏ ତିନି ଜଣ ମିଶି ଏମିତି କରୁଛନ୍ତି। ଯଥାଶୀଘ୍ର ମୋତେ କିଛି କରିବାକୁ ପଡ଼ିବ।
କିଏ ଇଏ? ମୁହଁ ତ ଦିଶୁନି, ଚିହ୍ନି ବି ହଉନି।
କୁଆଡ଼େ କୁଆଡ଼େ ଯାଉଛ ଏମିତି ତରତର ହେଇ?
ଘରେ ତ ଏବେ ଗୁଞ୍ଜନ, ଶିବାନୀ କି ନନ୍ଦୁ କେହି ନାହାନ୍ତି। ଏ ଫଟୋ ତାହେଲେ କିଏ ଖୋଲି ଦେଇଛି?
ସରି ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଭିତରକୁ ଛାଡ଼ିପାରିବିନି। ମ୍ୟାଡ଼ାମ୍ କହିଛନ୍ତି ସେ କେବଳ ଗୁଞ୍ଜନ ମ୍ୟାଡ଼ାମଙ୍କ ସହ ମିଟ୍ କରିବେ। ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ ପ୍ଲିଜ୍। ଆପଣ ବାହାରେ ବସନ୍ତୁ, ମୁଁ ଆପଣଙ୍କ ପାଇଁ କଫି ମଗାଉଛି, ପିଇ ଦିଅନ୍ତୁ। କେତେ ସମୟର କଥା, ବସନ୍ତୁ।
ଠିକ୍ ଅଛି, ମୁଁ ଅପେକ୍ଷା କରୁଛି। ତମେ ଯାଅ ଗୁଞ୍ଜନ, ଠାକୁରଙ୍କୁ ଡାକୁଛି ତମ କାମ ସଫଳ ହଉ। ଯାଅ।
ଆସନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରୁମ୍କୁ ନେଇଯିବି। Please come. Excuse me. ଶୁଣିଲ, ଇଏ ମ୍ୟାଡ଼ାମକୁ ମୋ କ୍ୟାବିନକୁ ନେଇଯାଅ। Please come.